ନୂଆ ରୂପରେ ଦେଖିବାକୁ ମିଳିବ ଏଥର କଟକ ବାଲିଯାତ୍ରା। ବାଲିଯାତ୍ରାକୁ ରାଜ୍ୟ ମାନ୍ୟତା ମିଳିବା ପରେ ପ୍ରଥମ ଥର ପାଇଁ ମେଳାର ଆୟୋଜନ ହେଉଛି। ବାଲିଯାତ୍ରା ପଡ଼ିଆକୁ ସଜାଇବାରେ ବ୍ୟସ୍ତ ପ୍ରଶାସନ, କାରଣ ଆସନ୍ତା 8 ତାରିଖରୁ ଆରମ୍ଭ ହେଉଛି ଐତିହାସିକ ବାଲିଯାତ୍ରା। ଏବର୍ଷ ବାଲିଯାତ୍ରାରେ କଟକର ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିବ କଟକ ଇନ୍ କଟକ ପ୍ୟାଭିଲିୟନରେ। ଆଉ ଏହି ପ୍ୟାଭିଲିୟନରେ ସ୍ଥାନ ପାଇଛି ଧବଳେଶ୍ୱର ମନ୍ଦିର, କଦମେ ରସୁଲ, ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଏବଂ ଗୁରୁଦ୍ୱାରା ଏବଂ ହାଇକୋର୍ଟ ଗେଟ୍ ଭଳି ଐତିହାସିକ ସ୍ଥାନର ମଡେଲ। ଏହା ସହିତ ନଦୀପଠାରେ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ laser light show, boating, kite show ଭଳି ରହିଛି ଅନେକ କାର୍ଯ୍ୟକ୍ରମ। ଚଳିତ ବର୍ଷ ବୈଷ୍ଣବ ପାଣି ମଞ୍ଚ ସହ ଅକ୍ଷୟ ମହାନ୍ତି ମଞ୍ଚ ମଧ୍ୟ କରାଯାଇଛି। ଏହି ମଞ୍ଚରେ ଓଲିଉଡ୍ କଳାକାରଙ୍କ ସହିତ ବଲିଉଡ୍ର କୈଳାସ ଖେର, ଜାଭେଦ ଅଲ୍ଲୀ ଏବଂ ଉଦିତ ନାରାୟଣଙ୍କ ଭଳି ପ୍ରମୁଖ କଳାକାରଙ୍କୁ ଦେଖିବାକୁ ମିଳିବ।
ବାଲିଯାତ୍ରା ପାଇଁ ଆମର 8ରୁ 16 ପର୍ଯ୍ୟନ୍ତ ହେଉଛି। ତା ପାଇଁ ପ୍ରାୟ ପ୍ରସ୍ତୁତି ସବୁ ଚୂଡ଼ାନ୍ତ ହେଇଗଲାଣି। ଆମର ସବୁ ରାସ୍ତା କାମ, ପାର୍କିଂ ସ୍ପେସ୍ ଏଗୁଡ଼ାକ ସବୁ ହେଇଯାଇଛି। ଆଉ ଜଳ ଯୋଗାଣର ବନ୍ଦୋବସ୍ତ, ଇଲେକ୍ଟ୍ରିସିଟିର ବନ୍ଦୋବସ୍ତ, ସେଇଟା ମଧ୍ୟ ଆମର TPCODL ଆଉ ୱାଟକୋ ସବୁ ସଂସ୍ଥାମାନେ ସବୁ କରିସାରିଛନ୍ତି।
ଏପଟେ ସିଏମ୍ସି କାର୍ଯ୍ୟାଳୟରେ ଚାଲିଛି କାଗଜ ଡଙ୍ଗା ତିଆରି। ଖୋଦ୍ ମେୟର, ବିଭିନ୍ନ କର୍ପୋରେଟର, କମିଶନରଙ୍କ ସହିତ କର୍ମଚାରୀ ଡଙ୍ଗା ତିଆରି କରୁଛନ୍ତି। କାହିଁକିନା କାର୍ତ୍ତିକ ପୂର୍ଣ୍ଣିମାରେ ନଦୀରେ 10,000 ଡଙ୍ଗା ଭସାଇ ଗିନିଜ୍ ବୁକ୍ ଅଫ୍ ରେକର୍ଡସ୍ କରି ବାଲିଯାତ୍ରାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ପ୍ରୟାସ। ସେପଟେ ବାଲିଯାତ୍ରାରେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି। ମେଳା ପଡ଼ିଆରେ 6ଟି ପୋଲିସ ସପୋର୍ଟ ସେଣ୍ଟର ହୋଇଥିବା ବେଳେ ମହିଳା, ଶିଶୁ ଏବଂ ସିନିୟର ସିଟିଜେନଙ୍କ ପାଇଁ ସ୍ୱତନ୍ତ୍ର ହେଲ୍ପ ଡେସ୍କ ରହିବ। ତା ସହ ମେଳା ପଡ଼ିଆରେ ଫର୍ମ ଦିଆଯାଇ ଲୋକଙ୍କର ଅଭିଯୋଗ ବି ରଖାଯିବ।
ଏଟା ଗିନିସ୍ ୱାର୍ଲଡ ବୁକ୍ ଗୋଟେ ଅଫିସିଆଲ ଆରେଞ୍ଜମେଣ୍ଟ, ଏଟା ନନ୍ ଅଫିସିଆଲ ନୁହଁ। ଏଟା ଯଦି ଆମେ ପାଇବା, ଏଟା ଆମ କଟକ ପାଇଁ, କେତେ ରାଜ୍ୟ ପାଇଁ ଆମ ପୁରା ଗର୍ବ ଗୌରବର କଥା ହେବ, ଆମ ଦେଶ ପାଇଁ ବି। ଆମେ ଯାଉଛୁ, ତାକୁ ଯେତେ ବାଟ ନେଇପାରିବୁ। ଆମେ 8-10 ହଜାର କରୁ, ଯଦି 5,000 ନେଇଗଲୁ କେତେ, ଏଟା ୱାର୍ଲଡ ରେକର୍ଡକୁ ଆମେ ଯାଉଛୁ। ଆମେ ଯିବୁ ବୋଲି ଏ ବିଶ୍ୱାସ ଆମର ଅଛି।
ଏବେ ଯେଉଁ ଚେଞ୍ଜ ହେଇଛି, ବାଲିଯାତ୍ରାର ସ୍ୱରୂପ ବଦଳିଛି, ବହୁତ ବଡ଼ ଏରିଆରେ ବାଲିଯାତ୍ରା ହେଉଛି। ସେଥିପାଇଁ ଆମେ ପୋଲିସ ଆଉଟପୋଷ୍ଟ ବଢ଼ାଇବା, ଟ୍ରାଫିକ୍ ଆଉଟପୋଷ୍ଟ ବଢ଼ାଇବା, ପୋଲିସ ହେଡ୍ ପୋଷ୍ଟ ଆହୁରି ଇନକ୍ରିଜ୍ କରିବା, ତ ଏ ପ୍ରକାର ଆରେଞ୍ଜମେଣ୍ଟ ଆମର କରାହେଇଛି।
ଚଳିତ ବର୍ଷ ବାଲିଯାତ୍ରାରେ କେବଳ ସୌନ୍ଦର୍ଯ୍ୟ ବୃଦ୍ଧି କରାଯିବ ତାହା ନୁହେଁ, ଅନେକ ନୂଆ ନୂଆ ପଦକ୍ଷେପ ଯାହାକି ବାଲିଯାତ୍ରାକୁ ଜାତୀୟ ସ୍ତରରେ ପହଞ୍ଚାଇବ ବୋଲି ପ୍ରଶାସନ ଆଶା ରଖିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।